ଆପଣଙ୍କ ହ୍ୱାଇଟ୍ ଅଛି। ଆଜି ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍, ଯେଉଁଟାକି ଆମର NS 200 2024ର ଏବେ ଯେଉଁ ଲଞ୍ଚ ହେଇଛି ବାଇକ୍, ତ ତା ଉପରେ। ତ ଆଜି ଆପଣଙ୍କୁ ତାର ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ମୋର ସେ ନେକ୍ସଟ ଭିଡ଼ିଓରେ ପଡ଼ିଥିଲା, ଆପଣମାନେ ଦେଖିଥିଲେ କି ମାନେ କେମିତି ଗାଡ଼ିର କ'ଣ ମିଟର ବକ୍ସ, କେମିତି ହେଡ଼ଲାଇଟ୍। ତ ଆଜି ପୁରା ସାମ୍ନାରେ ଦେଖିବା କେମିତି କ'ଣ ହେଡ଼ଲାଇଟ୍ ଅଛି, କେମିତି ମିଟର ବକ୍ସ ଅଛି, କ'ଣ କ'ଣ ଚେଞ୍ଜନେସ୍ ଆସିଛି, ଆଉ ମାଇଲେଜ୍ କେତେ, ପ୍ରାଇସ୍ କେତେ, ସବୁ ବିଷୟରେ ଦେଖିବା। ତ ଲେଟ୍ କରିବାନି, ଏବେ ଭିଡ଼ିଓ ଉପରକୁ ଯିବା। ତ ଆସନ୍ତୁ ଗାଡ଼ି ଦେଖିବା। ତ ଭାଇ, ଫାଇନାଲି ଆମ ଆଗରେ ଏବେ ଅଛି ଏବେ NS 200 BS7ର ନ୍ୟୁ ମଡ଼େଲ୍, ଯେଉଁଟା ଏବେ 2024ର। ତ ଆପଣମାନେ ଦେଖିପାରୁଥିବେ ଗାଡ଼ିର ଲୁକ୍ କେଉଁ ଭଳିଆ ଅଛି। ତ ତାର ହେଡ଼ଲାଇଟ୍, ଫାଇନାଲି ଆଗରେ ହେଡ଼ଲାଇଟ୍, ଇଣ୍ଡିକେଟର, ଆମର ଗାଡ଼ି ଦେଖିପାରୁଥିବେ ସବୁ କିଛି। ତାପରେ ମିଟର ବକ୍ସ ଦେଖନ୍ତୁ, ମିଟର ବକ୍ସ ବି ଟୋଟାଲ୍ ପୁରା ଚେଞ୍ଜ ହେଇଯାଇଛି। ତ ସବୁ କିଛି, ତାପରେ ବ୍ୟାକ୍ ସାଇଡ଼୍ ବଗେରା ତ ସବୁ କିଛି ଅଛି। ଏବେ ଗୋଟେ ପରେ ଗୋଟେ ନେକ୍ସଟ ନେକ୍ସଟ କହି କହିକି ଯିବି। ଆପଣମାନେ ଭିଡ଼ିଓ ଟିକେ ଜମା ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଗାଡ଼ିର ଫୁଲ୍ ଡିଟେଲ୍ସ ଦେବି। ତ ଏବେ ଫାଷ୍ଟ ଯିବା ଆମେ ଗାଡ଼ିର ହେଡ଼ଲାଇଟ୍ ଉପରକୁ। ତ ଭାଇ, ଫାଇନାଲି ଏବେ ହେଡ଼ଲାଇଟ୍ ଉପରକୁ ଯିବା। ହେଡ଼ଲାଇଟ୍ର ଏବେ ଦେଖିବା କେମିତି କ'ଣ ଲାଇଟ୍ ଦେଇଛି। LED light ଦେଇଛି ଆମର BS7 ଯେଉଁଟା ନ୍ୟୁ ମଡ଼େଲଟା, ତା ପ୍ରୋଜେକ୍ଟର ବଗେରା ସବୁ ଚେଞ୍ଜ ହେଇଛି, ଦେଖିବା। ଭାଇ, ଦେଖିପାରୁଥିବେ ତା ପ୍ରୋଜେକ୍ଟରଟା। ଫାଇନାଲି ଆମ ଏନ୍ଏସ୍ର ଗୋଟେ ନ୍ୟୁ ଲୁକ୍ ଏଇଟା କି ଯେଉଁଟା 2024ରେ ଦେଇଛି। ଏତେ ବର୍ଷ ହେଲା BS3, BS4, BS6, BS7 କିଛି ଚେଞ୍ଜ କରିନଥିଲା। ଏଇଟା ନ୍ୟୁ ମଡ଼େଲ୍ 2024, ସବୁ କିଛି ଚେଞ୍ଜ କରିଛି। ପ୍ରାୟତଃ ମେଜର ଯେଉଁଗୁଡ଼ା ଥିଲା, ଦେନ୍ ସେଇଗୁଡ଼ା ଚେଞ୍ଜ କରିଛି। ତ ଫାଷ୍ଟ ହେଲା ଆମ ପ୍ରୋଜେକ୍ଟର ଦେଖିପାରୁଥିବେ ପୁରା ଦେଇଛି। ତ ଆମ ଡୋମିନର ଟାଇପ୍ର ଦେଇଛି, ବଟ୍ ଡୋମିନର ଟିକେ ଅଲଗା ଡିଜାଇନ୍, ଏଇଟା ଟିକେ ଅଲଗା ଡିଜାଇନ୍ ଅଛି। ତ ସେକେଣ୍ଡ ଯିବା ଆର ଲାଇଟ୍ ଉପରେ। ଷ୍ଟାର୍ଟ କରି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଭାଇ, ଦେଖିପାରୁଥିବେ, ଆର ଷ୍ଟାର୍ଟ କଲେ ବି ଆଉ ଗୋଟେ ଲାଇଟ୍ ଜଳୁଛି। ତ ଏବେ ଯିବା ଫ୍ଲାସର ଉପରକୁ, ଦେଖନ୍ତୁ। ଦେଖିଲେ ତ ଭାଇ, ତ ଲାଇଟ୍ ମାନେ ଦେଇଛି, ତ ବହୁତ ବଢ଼ିଆ ଲାଇଟ୍ ଦେଇଛି। ରାତିରେ ଯଦି ଆପଣ କେଉଁଠିକି ଯାଉଛନ୍ତି, ଲଙ୍ଗ୍ ରାଇଡ଼୍ କରୁଛନ୍ତି କି ସେମିତି କିଛି ଜଙ୍ଗଲ ଏରିଆ ଯାଉଛନ୍ତି, ତ ସେଥିପାଇଁ ବେଷ୍ଟ ଅଛି। ଯେଉଁଥିପାଇଁ କି LED light ବି ଦେଇଛି। ସବୁ ତ ଆଗରୁ ତ ଦେଉଥିଲା ଆମ BS7 ବି ଆଗରୁ ଆସିଥିଲା କି LED light, but ମୋର ଯେଉଁ BS6 model ମୁଁ ଚଲାଉଛି, ତାର ସବୁ ୟେଲୋ ହାଲୋଜିନ୍ ଦେଇଥିଲା, ତ ଏତେ ଖାସ୍ ଲାଗୁନଥିଲା। ଯେଉଁଟାକି LED ସମସ୍ତେ ଚାହୁଁଥିଲେ, ପିଲା ପ୍ରିଫର୍ କରୁଥିଲେ କି LED ଆସୁ, ଦେନ୍ ସେଇଟା ଏବେ ବାଜାଜ ନେଇ ଆସିଛି। ତ ସେକେଣ୍ଡ ଯିବା ଆମେ ମିଟର ବକ୍ସ ଉପରକୁ, ଯେଉଁଟାକି ମାନେ ପ୍ରାୟ ପିଲା ପସନ୍ଦ କରନ୍ତି ଆଉ ଖୋଜନ୍ତି ବି। କାରଣ ଆମର ତ ନଥିଲା ଭାଇ, ଆଗରୁ ଡିଜିଟାଲ୍ ମିଟର ବଗେରା ନଥିଲା, ତ ସେମିତି କିଛି ଗିୟର ସିଫ୍ଟିଂ ବି ଦେଖାଉନଥିଲା। BS7ରେ ଦେଖାଉଥିଲା, ବଟ୍ BS6ରେ ଦେଖାଉନଥିଲା। ତ ଆ ଦେହରେ ଗିୟର ସିଫ୍ଟିଂ କେମିତି, ବ୍ଲୁଟୁଥ୍ କେମିତି, ମେସେଜ୍ କ'ଣ, ସବୁ କିଛି ଆପଣମାନଙ୍କୁ କହିବି। ତ ଆଉ ଲେଟ୍ କରିନି, ଏବେ ମିଟର ବକ୍ସ ଉପରକୁ ଯିବା। ଭାଇ, ଏବେ ଫାଇନାଲି ଆମ ମିଟର ବକ୍ସ ଉପରକୁ ଯିବା, ଯେଉଁଟାକି ମାନେ ଏବେ ଆଜିକାଲି ପିଲା ଖୋଜୁଛନ୍ତି ଯେଉଁଟା ମିଟର ବକ୍ସ। ଆପଣମାନେ ଦେଖିଥିଲେ ନେକ୍ସଟ ଭିଡ଼ିଓରେ କେମିତି ମିଟର ବକ୍ସ କେମିତି ଦେଖାଯାଉଥିଲା। ଏବେ ଆମ MT-15 ଆଉ R15ର ଯେମିତି ଡିଜିଟାଲ୍ ମିଟର ଥିଲା, ଆର ବି ଦେଇଛି। ତ ଆଉ ଲେଟ୍ କରିବାନି, ମିଟର ବକ୍ସ ଦେଖିପାରୁଥିବେ ଆପଣ। ତ ଭାଇ, ଫାଇନାଲି ଗୋଟେ ମାନେ ଅଲଗା ଲୁକ୍ରେ ଦେଇଛି, ଗୋଟେ ନ୍ୟୁ ଲୁକ୍ ପୁରା। ତ ଉପରେ RPM light ବି ଆମର ଜଳୁଛି, ଦେଖିପାରୁଥିବେ। ତ ଏଇଠି ବ୍ଲୁଟୁଥ୍ ବି ଲୋଗୋ ବି ଦେଖାଉଛି। ଆଉ ରହିଲା ଭାଇ ଯେଉଁ କଲ୍ ଆଉ ମେସେଜ୍, ତ ବ୍ଲୁଟୁଥ୍ ଭାଇ କନେକ୍ସନ୍ କଲା ପରେ ସେଇଟା ଦେଖେଇବ ଆପଣଙ୍କ କଲ୍ ଆଉ ମେସେଜ୍ ବଗେରା, କାରଣ ରେଜିଷ୍ଟର କରିବାକୁ ପଡ଼ିବ। ତ ଭାଇ, ମୁଁ ଗାଡ଼ି କିଣିନି, ତ ରେଜିଷ୍ଟର କରିପାରିବିନି। ତ ଆପଣମାନେ ଯେତେବେଳେ କିଣିବେ ତ କରିଦେବେ। ତା ପାଇଁ ଗୋଟେ ଭିଡ଼ିଓ ବନେଇଦେବି, କେମିତି ଆପଣ ବ୍ଲୁଟୁଥ୍ କନେକ୍ସନ୍ କରିବେ, କେମିତି ରେଜିଷ୍ଟର କରିବେ, ସେଇଟା ନେକ୍ସଟ ଅଲଗା ଆଗକୁ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିଦେବେ। ଏବେ ଫାଇନାଲି ଆମର ଦେଖିପାରୁଥିବେ ଏଠି କେମିତି କେତେ କିଲୋମିଟର ଗାଡ଼ି ଯିବ, ଆମର କେତେ କିଲୋମିଟର ଆଉ ତେଲ ବଞ୍ଚିଲା, କେତେ କିଲୋମିଟର ଯିବ, କ'ଣ ସବୁ କିଛି ଦେଖେଇଦେବ ଆପଣ। ଫ୍ୟୁଲ୍ କାପାସିଟି ସବୁ କିଛି ଦେଖେଇଦେବ। ଆଉ ଏପଟେ ଗିୟର ସିଫ୍ଟିଂ ବି ରହିଯାଇଛି। ଗିୟର ସିଫ୍ଟିଂ ବି ଏଠି ଗିୟର ଦେଖିପାରୁଥିବେ ଲେଖା ହେଇଛି। ତ ଏବେ ନ୍ୟୁଟ୍ରାଲ୍ ଅଛି। ତ ମୁଁ ଭାଇ ଗାଡ଼ି ଷ୍ଟାର୍ଟ କରିବାକୁ ପଡ଼ିବ। ମୁଁ ଷ୍ଟାର୍ଟ କରିକି ଦେଖନ୍ତୁ, ଅନ୍ ହେଲା, ନ୍ୟୁଟ୍ରାଲ୍ରେ ଅଛି। ତ ମୁଁ ଏବେ ଷ୍ଟାର୍ଟ କରି ଗିୟର 1 ନମ୍ବର ଗିୟର ପଡ଼ିଲା, ଦେଖିପାରୁଥିବେ। 2 number, 3 number, 4 number, 5 number, 6 number. ତ ଭାଇ, ଆର ଫାଇନାଲି ଆର ଛଅଟା ହିଁ ଗିୟର ରହୁଛି। ଆମର ଯେମିତି BS6ରେ ଦେଇଥିଲା ଛଅଟା ଗିୟର, ଦେନ୍ BS4 ତ ନଥିଲା, BS6ର ହିଁ ଦେଇଥିଲା। BS6ର ଆମର 160 ନଥିଲା, 200 ହିଁ ଦେଇଛି। ଛଅଟା ଗିୟର BS7ରେ ଦେଇଛି। ତ ଏବେ BS7ର ନ୍ୟୁ ମଡ଼େଲ୍ ଯେଉଁଟା ଅଛି 2024ରେ, ବଟ୍ ସେଥିରେ ବି ଦେଇଛି। ତ ଆପଣମାନଙ୍କୁ ଦେଖେଇଦେଲି ମିଟର ବକ୍ସଟା କେମିତି କ'ଣ ଚେଞ୍ଜନେସ୍। ଏବେ ଯିବା ଥାର୍ଡ଼ ଚେଞ୍ଜନେସ୍ ଉପରକୁ, ଯେଉଁଟାକି ମାନେ ଗାଡ଼ିର ମୁହଁ ମାନେ ହେଡ଼ଲାଇଟ୍ ପାଖରେ ଅଛି, ଯେଉଁଟାକି ମାନେ ଆପଣ ଦେଖିପାରୁନଥିବେ, ଗେସ୍ କରିବେ କେଉଁଟା କ'ଣ। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ଦେଉଛି କେମିତି ଦେଖାଯିବ ସେ ଲୁକ୍ଟା, ଗାଡ଼ି ଆଗ ଲୁକ୍ଟା ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଗୁଛି। ତ ଆଉ ଲେଟ୍ କରିବାନି, ଏବେ ଦେଖନ୍ତୁ ଆପଣ ତା ଇଣ୍ଡିକେଟରଟା ଦେଖନ୍ତୁ। ଭାଇ, ଇଣ୍ଡିକେଟର ଦେଖିପାରୁଛନ୍ତି ତ? ଇଣ୍ଡିକେଟର ଭାଇ ଅଲଗା ପ୍ରକାର ପୁରା ଦେଇଛି। ଆମର ଫାଷ୍ଟ ଏନ୍ଏସ୍ର ଇଣ୍ଡିକେଟର ଥିଲା ଭାଇ କେମିତି ମୋଟା ହେଇକି ଟିକେ ଏମିତି ଅବାଗିଆ ଅବାଗିଆ ଭାଇ ଦେଖାଯାଉଥିଲା। NS indicator ଭାଇ ଖରାପ ନଥିଲା, କେଉଁଟା ବି ଖରାପ ନାହିଁ, ସେଇଟା ବି ଭଲ ଥିଲା। ବଟ୍ ଏଇଟା ଟିକେ ଲୁକ୍ ପାଇଁ ଆମର ନେକେଡ଼ ଲୁକ୍, ଯେଉଁଟା ଆମର NS କହୁଛନ୍ତି, ଆମର ନେକେଡ଼ ସ୍ପଟ୍, ତ ସେଇଟା ସେଇଥିପାଇଁ ବେଷ୍ଟ ଅଛି। RSର ଆମର ଲାଗିଛି ଏଇଟା ଇଣ୍ଡିକେଟରଟା, ତ ବହୁତ ବଢ଼ିଆ ଲାଗୁଛି। କାରଣ ଇଣ୍ଡିକେଟର ଆଗରୁ ଆର ଭାଇ ମୋର ଯେଉଁଟା ଥିଲା ଆଗରୁ, ମୁଁ ତ ଏବେ ଚେଞ୍ଜ କରିଦେଇଛି, ବଟ୍ ସେଇଟା ବର୍ଷେ ଖଣ୍ଡେ ପରେ ଓହଳି ପଡ଼ିବ ଇଣ୍ଡିକେଟର, ଅଟୋମେଟିକାଲି ମାନେ ଡାଉନ୍ ହେଇଯିବ। ତ ଏଇଟା ସେମିତି କିଛି ନାହିଁ ଭାଇ, ଫ୍ଲେକ୍ସିବୁଲଟା ଭଲଟା। ତ ଏବେ ଯିବା ଭାଇ ତାର ଥାର୍ଡ଼ ଚେଞ୍ଜେସ୍ ଉପରକୁ, ଯେଉଁଟା ଆମ ମିଟର ବକ୍ସ ଆପଣମାନଙ୍କୁ କହିଲି, ତାର ଗୋଟେ ଦେଇଛି ଆମ ହ୍ୟାଣ୍ଡେଲର ଯେଉଁ ସୁଇଚ୍, ଏମ୍ ସୁଇଚ୍ ଭାଇ, ଏଠି ମୋଡ଼ ସୁଇଚ୍ ମାନେ ଦେଖିପାରୁଥିବେ, ଏଠି ଗୋଟେ ମୋଡ଼ ସୁଇଚ୍ ପ୍ଲସ୍ ଏଠି ଦୁଇଟା ମୋଡ଼ ସୁଇଚ୍, MS ଦେଖିପାରୁଥିବେ, ଏଠି ବି ଦୁଇଟା।
ତ ଭାଇ, ଏଇ ତିନିଟା ଆମର ମୋଡ଼ ସୁଇଚ୍ ଦେଇଛି, ଯେଉଁଟାକି ମେନ୍ ହ୍ୟାଣ୍ଡେଲ୍ ପାଖରେ ଦେଇଛି, ଯେଉଁଟାକି ଆମର କେଉଁଥିରେ ବି ନଥିଲା, ନା BS7ରେ ଥିଲା, ନା BS6 ଥିଲା, କେଉଁଥିରେ ବି ନଥିଲା, ବଟ୍ ଏଥିରେ ଦେଇଛି, ଯେଉଁଟା ନ୍ୟୁ ମଡ଼େଲଟା। ଆଉ ଆର ସସ୍ପେନ୍ସନ୍ ହେରିକା ରହିଲା। ସସ୍ପେନ୍ସନ୍ ଆମର BS7ରେ ବି ସସ୍ପେନ୍ସନ୍ ଦେଇଥିଲା। BS7 ଯେଉଁ ଫାଷ୍ଟ ଭର୍ସନ୍ କହୁଛି, ସେଥିରେ ବି ଏଇ ସସ୍ପେନ୍ସନ୍ ଦେଇଥିଲା, ଯେଉଁଟାକି ଟିକେ ମୋଟା ଆସୁଥିଲା। ଆମର BS6ରେ ଯେଉଁଟା ପତଳା ଆସୁଥିଲା। ତ ଭାଇ, ଡିଫରେନ୍ସ କହିବାକୁ ଗଲେ ତ ଭାଇ, BS6 ଆଉ BS7 ଭିତରେ ଆମର ମିଟର ବକ୍ସ, ହେଡ଼ଲାଇଟ୍, ସସ୍ପେନ୍ସନ୍ ଆଉ ABS ବି ଆର ଡୁଆଲ୍ ABS ଭାଇ। ଆଗ ବି ABS, ପଛ ବି ABS, ଯେଉଁଟାକି ଆର ଡୁଆଲ୍ ABS ଅଛି। BS6ରେ ଆମର ସିଙ୍ଗଲ୍ ABS ଥିଲା, BS7ର ଡୁଆଲ୍ ABS ଅଛି। ତ କହିବାକୁ ଗଲେ BS6, BS7 ଭିତରେ ବହୁତ କିଛି ଡିଫରେନ୍ସ ପଳେଇ ଆସିଲାଣି। ଆଉ ଆପଣଙ୍କୁ ଏଇଟା ଗୋଟେ କଥା କହିବି, ଆପଣ ଶୁଣି ଖୁସି ଲାଗିବ, ଯେଉଁଟାକି ଆମର ପ୍ରାଇସ୍। କାରଣ ଗାଡ଼ି ତ ଆପଣ ଦେଖିଦେଲେ ଏତେ ଚେଞ୍ଜନେସ୍ ହେଇଛି। ଆଉ ଭାଇ, ଫାଷ୍ଟ କଥା ହେଲା ଲୁକ୍। ଭାଇ, ବ୍ଲାକ୍ କଲର୍ଟା ଦେଖିପାରୁଥିବେ, ଆମର NS 200 ଯେଉଁଟା 2024 new model ଯେଉଁଟା ବାହାରିଛି, ତାର ବ୍ଲାକ୍ କଲର୍ଟା ଭାଇ ଲାଗୁଛି ଯେମିତି ଦେଖିଲେ। ହ୍ୱାଇଟ୍ କଲର୍ ତ ଭାଇ ଠିକ୍ ଅଛି, ମୋତେ ଭଲ ଲାଗେ ହ୍ୱାଇଟ୍, ବଟ୍ ବ୍ଲାକ୍ ଯଦି ସେଇଟା ଥାନ୍ତା ନା ଭାଇ, ବ୍ଲାକ୍ କିଣିଥାନ୍ତି। ବଟ୍ ବ୍ଲାକ୍ ମୋ ଭାଗ୍ୟରେ ନାହିଁ, ମୁଁ କିଣିପାରିଲିନି। ବଟ୍ ବ୍ଲାକ୍ ଲୁକ୍ ଭାଇ, ଯାହା ବି କୁହ, ଗାଡ଼ିର ଯେତେ କଲର୍ ଥାଉ ଭାଇ, ବ୍ଲାକ୍ ବ୍ଲାକ୍ କଲର୍। ତ ବ୍ଲାକ୍ ଯେମିତି କୁହନ୍ତି, ବ୍ଲାକ୍ ପିନ୍ଧିଲେ ସାର୍ଟ ଗୋଟେ ସ୍ମାର୍ଟ ଦେଖାଯାଏ, ବଟ୍ ଗାଡ଼ି ଚଲେଇଲେ ଭାଇ ସେମିତି ସ୍ମାର୍ଟ ଦେଖାଯାଆନ୍ତି। ତ ବ୍ଲାକ୍ କଲର୍ ଭାଇ ଓବିୟସଲି ବଢ଼ିଆ। ତ ରହିଲା ଭାଇ ଆର ପ୍ରାଇସ୍ କଥା। ପ୍ରାଇସ୍ ଭାଇ ଆରାଉଣ୍ଡ ମୋତେ ଯେତେବେଳେ ଗାଡ଼ି କିଣିଥିଲି, ଯେତେବେଳେ ମୋତେ ପଡ଼ିଥିଲା 182, ଠିକ୍ ଅଛି। ତ ଭାଇ, ତାଠୁ ମାତ୍ର ହେଲା 7,000 ଟଙ୍କା ଅଧିକ। ମାନେ ଜାଣିପାରୁଥିବେ ଆପଣ କେତେ ଟଙ୍କା ହେଇଥିବ। ତ 1,89,000। ତ ବେଶୀ ନାହିଁ ପ୍ରାଇସ୍ ଆର, ବହୁତ କମ୍ ଅଛି। ତ ଆପଣମାନେ ପ୍ରାଇସ୍ ଅନୁସାରେ ଗାଡ଼ି କେମିତି କ'ଣ ହେଇଛି ଆପଣମାନେ ତ ଦେଖିଦେଲେ କେମିତି କ'ଣ ହେଇଛି ଗାଡ଼ି। ଆଉ ରହିଲା ଭାଇ ଆର ଫ୍ୟୁଏଲ୍ ଟାଙ୍କି, ତାର ଫ୍ୟୁଏଲ୍ କାପାସିଟି ହେଲା 12 ଲିଟର ଟ୍ୟାଙ୍କ ଆର। ଆଉ ସବୁ କିଛି ତ ଭାଇ ସେମ୍ ଥିଲା, ଯେମିତି BS6, BS7 ଯାହା ବି ଥିଲା, ଆଉ ସବୁ କିଛି ସେମ୍ ଅଛି। ଆଉ କିଛି ବି ଆର ଚେଞ୍ଜନେସ୍ ହେଇନି। ଗାଡ଼ି ଯେମିତି ୱେଟ୍ ଥିଲା, ଯେତିକି ଥିଲା, ଆଉ ଲୁକ୍ ଖାଲି ହେଡ଼ଲାଇଟ୍, ମିଟର ବକ୍ସ ସବୁ ଚେଞ୍ଜ ହେଇଛି ଖାଲି ଲୁକ୍, ନହେଲେ ଏନ୍ଏସ୍ର ସବୁ କିଛି ସେମ୍ ଅଛି। ତ ଏଇ ଦୁଇଟା ଏଇ ଆପଣଙ୍କୁ ଏଇ ଫିଚର୍ସ ଗୁଡ଼ା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଆପଣ ଯଦି ବାଏ କରିବାକୁ ଚାହୁଁଛନ୍ତି NS 200, ତ ଆପଣ ଏଇଟା ଆମର ଭାରତ ବାଜାଜ ସୋରୁମ୍, ଯେଉଁଟାକି ଆମର ରସୁଲଗଡ଼ରୁ ପଳାଶୁଣି ରୋଡ଼ ଗଲାବେଳକୁ ବାଁ ପଟେ ପଡ଼ିବ, ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲୋକେସନ୍ ବି ସେୟାର କରିଦେବି, ଯିଏ ଚାହିଁବେ ଆଜି ବାଏ ବି କରିପାରିବେ, କାରଣ ଏଠି ଆପଣଙ୍କୁ ବହୁତ ସାରା ଡିସକାଉଣ୍ଟ ବି ମିଳିଯିବ। ଆସିବେ, ବହୁତ ସାରା ଫ୍ରେଣ୍ଡ ବି ଅଛନ୍ତି। କାହିଁକିନା ମୁଁ ଏଠି ଆସିଲି ଭିଡ଼ିଓ ବନେଇବାକୁ, ମୁଁ ମିଶିଛି, ମୁଁ ଜାଣିଛି ତାଙ୍କମାନଙ୍କ ସହିତ କେମିତି ଫ୍ରେଣ୍ଡଲି ବିହେଭ୍ କରୁଛନ୍ତି। ତ ଆଉ ଲେଟ୍ କରିବାନି। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।